ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡିନ୍ ଏମ୍ବ୍ରୋଜ ହେଲେ ରେସେଲମେନିଆ 35ରୁ ଆଉଟ୍, ମୁସ୍ତାଫା ଅଲି ହେଲେ ଅନ୍ଧ, ଫିମେଲ୍ ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନ୍ କିଏ, ରୋମନ ରେଞ୍ଜଙ୍କର ରିଟର୍ଣ୍ଣରୁ ଆସିଲା ନୂଆ ର୍ୟୁମର୍ସ, ରେଣ୍ଡି ଅର୍ଟନ କ'ଣ ଏଇଡବ୍ଲ୍ୟୁକୁ ଚାଲିଯିବେ ଏବଂ ସେଥ୍ ରଲେନ୍ସ କେବେ ଆସିବେ ଡବ୍ଲ୍ୟୁଡବ୍ଲ୍ୟୁକୁ। ଆରମ୍ଭ କରିବା ରେଣ୍ଡି ଅର୍ଟନଙ୍କର ଡବ୍ଲ୍ୟୁଡବ୍ଲ୍ୟୁ ଛାଡ଼ିବା ଏବଂ ଏଇଡବ୍ଲ୍ୟୁକୁ ଯିବା କଥାକୁ ନେଇ। ହଁ, ଏହି ର୍ୟୁମର୍ସ ପୁରାପୁରି ସତ। ଏବେ ଶୁଣିବାକୁ ମିଳୁଛି ଆରକେଓ ଦେଖିବାକୁ ମିଳିବ ଏଇଡବ୍ଲ୍ୟୁରେ। ଏଇଡବ୍ଲ୍ୟୁ ସଂସ୍ଥା ଗୋଟିଏ ବଡ଼ କଣ୍ଟ୍ରାକ୍ଟ ଅଫର କରିଛି ଦ ଭାଇପର ଲିଜେଣ୍ଡ କିଲରକୁ। ଥରେ ଚିନ୍ତା କରନ୍ତୁ, ଯଦି ଦ ଭାଇପର ଅର୍ଟନ କଣ୍ଟ୍ରାକ୍ଟକୁ ଆକ୍ସେପ୍ଟ କରିଦିଅନ୍ତି ତେବେ କେତେ ବଡ଼ କ୍ଷତି ହେବ ଡବ୍ଲ୍ୟୁଡବ୍ଲ୍ୟୁର, କାରଣ ରେଣ୍ଡି ଅର୍ଟନକୁ ତିଆରି କରିଛି ଡବ୍ଲ୍ୟୁଡବ୍ଲ୍ୟୁଇ ଆଉ ଅର୍ଟନ ସେଠାକୁ ଚାଲିଯାଆନ୍ତି ନା, ତେବେ ଏଇଡବ୍ଲ୍ୟୁର ରେଟିଂ ଏବଂ ଟିଆରପି ବଢ଼ିଯିବ। ଏବେ ପ୍ରଶ୍ନ ଉଠିଲା, ରେଣ୍ଡି ଅର୍ଟନ କ'ଣ ସତରେ ଡବ୍ଲ୍ୟୁଡବ୍ଲ୍ୟୁକୁ ଛାଡ଼ିଦେବେ ଏବଂ ଏଇଡବ୍ଲ୍ୟୁକୁ ଚାଲିଯିବେ? ମୋତେ ତ ଲାଗୁଛି ଡବ୍ଲ୍ୟୁଡବ୍ଲ୍ୟୁର ଶେଷ ଦିନ ଆସିଗଲା ବୋଧେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡିନ୍ ଏମ୍ବ୍ରୋଜ ହେଲେ ରେସେଲମେନିଆ 35ରୁ ବାହାର। ତ ଏହା ସମ୍ପୂର୍ଣ୍ଣ ସତ ନୁହେଁ, ହେଲେ ଏମିତି ହୋଇପାରେ। ଡିନ୍ ଏମ୍ବ୍ରୋଜକୁ ଏବେ ଏଜ୍ ଏ ଗେଷ୍ଟ ହିସାବରେ ରଖାଯାଇଛି। ସେ ରେସେଲମେନିଆ 35 ପୂର୍ବ ଦିନ ହେବାର ଏକ ଶୋରେ ଏଜ୍ ଏ ଗେଷ୍ଟ ହିସାବରେ ରହିବେ ଆଉ ସେ ତାଙ୍କର ଫ୍ୟାନ୍ମାନଙ୍କ ସହିତ ମିଶିବେ, କଥା ହେବେ, ଏମିତି କିଛି ସେଗମେଣ୍ଟ ରହିଛି। ଏଇଠୁ ଆଶା କରିବା ହୁଏତ ଡବ୍ଲ୍ୟୁଡବ୍ଲ୍ୟୁଇ ତାଙ୍କ ପାଇଁ କିଛି ତ ବଡ଼ ପ୍ଲାନ୍ କରିବ ରେସେଲମେନିଆ 35 ପାଇଁ। ହେଲେ ମୋତେ ଲାଗୁଛି କେବଳ Andre the Giant Memorial Battle Royal ମ୍ୟାଚ୍ରେ ସେ ବୋଧହୁଏ ଖାଲି ପାର୍ଟିସିପେଟ୍ କରିବେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ଡବ୍ଲ୍ୟୁଡବ୍ଲ୍ୟୁରେ ଏବେ ଫିମେଲ୍ ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନ୍ ଜଣେ ଅଛନ୍ତି। ସେ କିଏ? ସେ ହେଉଛନ୍ତି ଦ ମେନ୍ ବେକି ଲିଞ୍ଚ। ଦ ମେନ୍ ବର୍ତ୍ତମାନ ଯେମିତି ସେଗମେଣ୍ଟ ନିଭାଉଛନ୍ତି, ମାନେ ତାଙ୍କୁ ଏବେ ଡବ୍ଲ୍ୟୁଡବ୍ଲ୍ୟୁ ୟୁନିଭର୍ସ ଯେମିତି ପୁରା ସପୋର୍ଟ ଦେଖାଉଛନ୍ତି, ଠିକ୍ ସେମିତି ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନ୍ ଯେତେବେଳେ ଡବ୍ଲ୍ୟୁଡବ୍ଲ୍ୟୁରେ ଥିଲେ ନା, ତାଙ୍କୁ ମଧ୍ୟ ଠିକ୍ ଏମିତି ଡବ୍ଲ୍ୟୁଡବ୍ଲ୍ୟୁ ୟୁନିଭର୍ସଙ୍କ ପାଖରୁ ସପୋର୍ଟ ମିଳୁଥିଲା। ତେଣୁ ବେକି ଲିଞ୍ଚ ହେଉଛନ୍ତି ଫିମେଲ୍ ଷ୍ଟୋନ୍ କୋଲ୍ଡ ଷ୍ଟିଭ୍ ଅଷ୍ଟିନ୍। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ଏହି ସପ୍ତାହର ସ୍ମାକଡାଉନରେ ଏକ ମ୍ୟାଚ୍ ହୋଇଥିଲା ରେଣ୍ଡି ଅର୍ଟନ ଭର୍ସେସ୍ ମୁସ୍ତାଫା ଅଲିଙ୍କ ମଧ୍ୟରେ। ଏହି ମ୍ୟାଚ୍ରେ ମୁସ୍ତାଫା ଅଲିଙ୍କର ଟିକିଏ ଅଧିକ କ୍ଷତି ପହଞ୍ଚି ଯାଇଥିଲା। ସେ ବ୍ୟାକଷ୍ଟେଜରେ ତାଙ୍କର ଇଣ୍ଟରଭ୍ୟୁ ଦେଇ କହିଥିଲେ, ମୋତେ କିଛି ବି ଦିଶୁନଥିଲା ମୋର ଗୋଟିଏ ଆଖିରେ, କେବଳ ଗୋଟିଏ ଆଖି ସାହାଯ୍ୟରେ ମୁଁ ଏ ମ୍ୟାଚ୍କୁ ଫୋକସ୍ କରିପାରିଲି ନାହିଁ। ଆପଣମାନେ ତାଙ୍କର ଆଖିକୁ ମଧ୍ୟ ଦେଖି ଜାଣିପାରୁଥିବେ ତାଙ୍କର କେତେ ବଡ଼ କ୍ଷତି ହୋଇଛି। ଡିଅର ଡବ୍ଲ୍ୟୁଡବ୍ଲ୍ୟୁ ହେଟର, ଦେଖି ନିଅନ୍ତୁ ଆଖି ବୁଲେଇକି ଡବ୍ଲ୍ୟୁଡବ୍ଲ୍ୟୁର ଫାଇଟ୍ କେଉଁଠି ଫେକ୍। ଏଇ ଭିଡ଼ିଓକୁ ତା ପାଖକୁ ସେୟାର କରନ୍ତୁ ଯିଏ ଡବ୍ଲ୍ୟୁଡବ୍ଲ୍ୟୁକୁ ଫେକ୍ ବୋଲି କୁହେ, ଆଉ ତାଙ୍କୁ କହିଦିଅ, ଦେଖ ଭାଇ ଦେଖ, ଡବ୍ଲ୍ୟୁଡବ୍ଲ୍ୟୁ କେଉଁଠି ଫେକ୍। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ସେଥ୍ ରଲେନ୍ସ କେବେ ଆସିବେ ଡବ୍ଲ୍ୟୁଡବ୍ଲ୍ୟୁକୁ? ତ ଇଞ୍ଜରି ପାଇଁ ସେଥ୍ ରଲେନ୍ସ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁରୁ ବାହାର ପଡୁଛନ୍ତି ଆଉ ସେ ଏହି ସପ୍ତାହର ରକୁ ମଧ୍ୟ ମିସ୍ କରିଥିଲେ। ପର୍ସନାଲି ମୁଁ ମଧ୍ୟ ସେଥ୍ ରଲେନ୍ସକୁ ମିସ୍ କରିଛି। ରିଙ୍ଗ ସାଇଡ୍ ନ୍ୟୁଜ୍ ଖୁଲାସା କରିଛି କି ସେ 2 ୱିକ୍ ପରେ ପରେ ଠିକ୍ ହୋଇ ଡବ୍ଲ୍ୟୁଡବ୍ଲ୍ୟୁକୁ ଆସିଯିବେ ଆଉ ତାଙ୍କର ରେସେଲମେନିଆ 35ରେ ହେବାକୁ ଯାଉଥିବା ବ୍ରକ୍ ଲେଜନର ଭାର୍ସେସ୍ ସେଥ୍ ରଲେନ୍ସ ମ୍ୟାଚ୍ କୌଣସି ଏଫେକ୍ଟେଡ୍ ପଡ଼ିବ ନାହିଁ। ସେଥ୍ ରଲେନ୍ସଙ୍କର ରିଟର୍ଣ୍ଣ କେବେ ହେବ ତ ଜାଣିଗଲୁ। ଏବେ ଜାଣିଯିବା ଲାଷ୍ଟ ଅପଡେଟ୍, ରୋମନ ରେଞ୍ଜଙ୍କର ରିଟର୍ଣ୍ଣକୁ ନେଇ କ'ଣ ଆସିଛି ନୂଆ ର୍ୟୁମର୍ସ। ତ ରିଙ୍ଗ ସାଇଡ୍ ନ୍ୟୁଜ୍ ଏହାକୁ ମଧ୍ୟ ଖୁଲାସା କରି କହିଛି କି ସେ ଏଥର ରେସେଲମେନିଆ 35ରେ ଆସିବେ ନାହିଁ, ବରଂ ତାପରେ ଆସିବେ। ଏହାକୁ ନେଇ ମୁଁ ଏକ ସମ୍ପୂର୍ଣ୍ଣ ତଥ୍ୟର ଭିଡ଼ିଓ ନେକ୍ସଟ ଏପିସୋଡରେ ପବ୍ଲିଶ କରିବି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ ଉତ୍ତର ଦେଇଛନ୍ତି ସାଗର ବେହେରା, ଦେବପ୍ରସାଦ ବିଶ୍ୱାଳ। ଆଜିର ପ୍ରଶ୍ନ ହେଲା ଜିଟିଏସ୍ର ଫୁଲ୍ ଫର୍ମ କ'ଣ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.